ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କର ଇଏ ହେଉଛନ୍ତି ଗୋଟିଏ ଭବ୍ୟ ବର୍ଣ୍ଣାଢ୍ୟ ଶୋଭାଯାତ୍ରା, କାରଣ ଇଏ ଆଉ କାହାର ନୁହଁ, ଭଗବାନ ପରମାତ୍ମା ଯିଏ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ପ୍ରସିଦ୍ଧ ତିଥି ଚମ୍ପକ ଦ୍ୱାଦଶୀ। ଶାସନବାଡ଼ିମାନଙ୍କରେ ସେ ପାଖରେ ଆଜି ମଧ୍ୟ ବିବିଧ ପ୍ରକାର ପର୍ବ ମଧ୍ୟରେ ବାଣର ଉତ୍ସବ। ଇଏ ପାଖରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଇଏ ବାଣ ରାଧାକୃଷ୍ଣ ମିଳିତ ବପୁ ସବୁ, ଇଏ ରାଧାକୃଷ୍ଣଙ୍କର ମିଳିତ ବପୁକୁ ଧାରଣ କରି ପରମ୍ପରା ମୁତାବକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଯେଉଁ ଲୀଳାକୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ଭଗବାନଙ୍କର କୃପା ହୁଏ, କାରଣ ଇଏ ଲୀଳା ଦର୍ଶନ ମାତ୍ରେଣ ଭଗବତ କୃପାମ ନିଶ୍ଚିତମ। ଅର୍ଥାତ ଇଏ ଲୀଳାକୁ ଯିଏ ଦର୍ଶନ କରିବ ଭଗବତ କୃପା ନିଶ୍ଚିତ। ତାର କାରଣ ହେଉଛି ସ୍ୱୟଂ ଭଗବାନ ହେଉଛନ୍ତି ଏ ଲୀଳାର କର୍ଣ୍ଣଧାର। ତେଣୁ ରାଧାକୃଷ୍ଣଙ୍କର ମିଳିତ ମେଢ଼ ଇଏ ସାଇଜାତର ଗୋଟେ ବଡ଼ ବିଚିତ୍ର ପ୍ରକାର। ଅନେକ ପ୍ରକାର ମେଢ଼ ମଧ୍ୟରେ ଏଇ ଯେଉଁ ମେଢ଼ଟିକି ଆପଣ ଦେଖୁଛନ୍ତି, ଅଧେ ହେଉଛନ୍ତି କୃଷ୍ଣବର୍ଣ୍ଣ, ଅଧେ ହେଉଛି ଲୋହିତ ବର୍ଣ୍ଣ, ଏବଂ ବସ୍ତ୍ର ହେଉଛି ଅଧେ ପୀତବର୍ଣ୍ଣ, ଅଧେ ହେଉଛନ୍ତି ରକ୍ତବର୍ଣ୍ଣ। ତେଣୁ ଇଏ ରାଧା ଏବଂ କୃଷ୍ଣ, ଅର୍ଥାତ ଦକ୍ଷିଣାଙ୍ଗଟି ହେଉଛନ୍ତି କୃଷ୍ଣ, ବାମାଙ୍ଗଟି ହେଉଛନ୍ତି ରାଧା। ଏଇଭଳି ଭାବରେ ଇଏ ମେଢ଼ଟି ବନ୍ଧେଇ ପାରମ୍ପରିକ ରୀତିନୀତି ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଯେହେତୁ ଭବ୍ୟ ଇଏ ହେଉଛନ୍ତି ଗୁଆଲି ପର୍ବ ବୋଲିକି ଆମର ସେବକ ସମ୍ପ୍ରଦାୟର ଗୃହମାନଙ୍କର ଗୋଟେ ଥାଏ। ତେଣୁ ସେଇ ଗୁଆଲି ପର୍ବକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ହେଉଛି ଗୋଟିଏ ଗୁଆଲି ପର୍ବ ଇଏ। ସେଥିପାଇଁ ବର କନ୍ୟା ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି କାଳିକାଙ୍କର ମେଢ଼, ଯେଉଁ କାଳୀ ଖର୍ପର ହାତରେ ଧରି ବିବିଧ ପ୍ରକାରର ନୃତ୍ୟକୁ ହେଉଛନ୍ତି ଭଗବାନଙ୍କର। କାରଣ ଏଠି ପ୍ରକାରାନ୍ତରେ ଦେବତାମାନେ ମହାପ୍ରଭୁଙ୍କର ଯେହେତୁ ସେବା କରନ୍ତି, ସେଥିପାଇଁ ଚତୁର୍ଭୁଜା କାଳୀ ତ୍ୱଙ୍କାଳୀ ତଞ୍ଚ ତାରା ତମଚ ଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତମସି ଭୁବନୟା ତଞ୍ଚ ଲକ୍ଷ୍ମୀ ଶିବା ତୁମ ମାତଙ୍ଗୀ ତଞ୍ଚ ଧୂମା ତମସି ଚ ବଗଳା ମଙ୍ଗଳା ହିଙ୍ଗୁଳା କ୍ଷମ କ୍ଷନ୍ତୁଭ୍ୟ ମେ ପରାଧମ ପ୍ରକଟିତ ବଦନେ କାମରୂପୀ କରାଳି। ଅର୍ଥାତ ଯିଏ ସମସ୍ତ କାମନାକୁ ମନୁଷ୍ୟର ସାବ୍ୟସ୍ତ କରିପାରନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି କାଳୀ। କରାଳ ବଦନାମ ଘୋରାମ, ଯିଏ ହେଉଛନ୍ତି କରାଳ ବଦନା ଘୋରା, ଯାହାଙ୍କର ଅନ୍ୟ ନାମ ହେଉଛି ଅଘୋରା। ସେଥିପାଇଁ ଆଗ ପଛ ହେଇ ଆଗରେ ଭଗବତୀ ପଛରେ ମହାପ୍ରଭୁ, ଇଏ ପରମ୍ପରା ହେଉଛି ଯାହାକି ସ୍ୱତନ୍ତ୍ର ଭାବରେ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଛନ୍ତି ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ମହାଦେବଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ସେ ବିବାହ ପରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପଞ୍ଚ ମହାଦେବ ଶ୍ରୀମନ୍ଦିରକୁ ଆଗମନ କରିଥିଲେ। ଆମେ ଆହୁରି ଗୋଟିଏ ଅଭୂତପୂର୍ଣ୍ଣ ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଉଛି, ସେ ହେଉଛନ୍ତି ଭଗବତୀ ଦୁର୍ଗାଙ୍କର ମେଢ଼। ଯେଉଁ ଦୁର୍ଗା କାଳାଭ୍ରାଭಂ କଟାକ୍ଷେରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତିରସ ପରିବୃତାಂ ସେବିତାಂ ସିଦ୍ଧକାମୟେ। ଯାହାଙ୍କୁ ଦର୍ଶନ କଲେ କାଳ ଦୂର ହୁଏ। ଏସବୁ ଯାତ୍ରାରେ ଏସବୁ ଯେଉଁ ହେଉଛନ୍ତି ସଂଯୋଗୀକୃତ ହେଇଛନ୍ତି। ଆଉ ଗୋଟିଏ ଛୋଟ ପିଲାଟିଏ ଦେଖୁଛନ୍ତି, ଇଏ କ'ଣ କରିଛି?
ନା ସାଇଜାତର ମୁଦଗର। ଇଏ ହେଉଛି ମୁଦଗର। ମୁଦଗରଟି ଉପରେ ସେ ତାର କଳାକୁ ଜେଗା ଖେଡ଼ାରେ ଇଏ ସବୁ ମୁଦଗର ଅଛି। ତେଣୁ ସେଥିପାଇଁ କୁହାଯାଏ ବଗଳାମୁଖୀଙ୍କର ହସ୍ତରେ ମୁଦଗର। ମୁଦଗର ବୈରୀ ଜିହ୍ୱାಂ ଜିହ୍ୱାଗ୍ରେ ମାଦାୟ କରେନ ଦେବୀ ବାମେନ ଶତ୍ରୁಂ ପରିପୀଡ଼ୟନ୍ତି ଗଦାବିଘାତେନ ଚ ଦକ୍ଷିଣେନ ପିତାବରାଢ୍ୟାಂ ଦ୍ୱିଭୁଜାಂ ସ୍ମରାମି ବୋଲିକି କୁହାଯାଇଛି। ଦ୍ୱିଭୁଜାಂ ନମାମି ମଧ୍ୟେ ଦେବୀ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବିଦ୍ୟା। ଅର୍ଥାତ ଯେଉଁ ମଣିମଣ୍ଡପର ଅଧିକାରିଣୀ ହେଉଛନ୍ତି ଭଗବତୀ ବଗଳାମୁଖୀ, ସିଏ କ'ଣ କରନ୍ତି ନା ମୁଦ୍ଗରକୁ ହେଉଛନ୍ତି ତାଙ୍କର ଗୋଟିଏ ମହାନ ଅସ୍ତ୍ର। ତେଣୁ ସେଇ ମୁଦ୍ଗରଟି ଆମର ମଧ୍ୟ ସାଇଜାତ ପରମ୍ପରାରେ ଏଇଟି ହେଉଛି ମୁଦ୍ଗର। ଇଏ ମୁଦ୍ଗରକୁ ବିଭିନ୍ନ ପ୍ରକାର କଳା କୌଶଳରେ ପିଲାମାନେ ହେଉଛନ୍ତି, ଯେଉଁମାନେ ଆମର ଇଏ ସାଇ ଜାତର ଜାଗା ଆଖଡ଼ା ଗୁରୁଜ ପଞ୍ଚାୟତ କୋଟ ଏସବୁ ରହିଛି, ସେ ପିଲାମାନେ ଯେହେତୁ ସମର କଳା ହେଉଛନ୍ତି ଅଭ୍ୟାସ କରନ୍ତି, ସେଥିପାଇଁ ତା ଉପରେ ଗୋଟେ ଛୋଟ ପିଲାଟିଏ ହେଉଛନ୍ତି ସେ ତାର ପ୍ରଦର୍ଶନ କରୁଥିଲା। ଏତତ ବ୍ୟତୀତ ସେଇ ଭଗବତୀ ଏବଂ ଭଗବାନଙ୍କର ଯେଉଁ ଶୋଭାଯାତ୍ରା, ସେ ଶୋଭାଯାତ୍ରା ଯେହେତୁ ସାଇ ହେଉଛନ୍ତି ଗହଳି ହେଇଯାଇଛି, ଭଗବାନଙ୍କର ଯାତ୍ରା ଆସ୍ତେ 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 ଆଗକୁ ବଢ଼ି ଚାଲିଛି। ଆଗରେ ମେଢ଼, କାଳିକାଙ୍କର ମେଢ଼, ରାଧାକୃଷ୍ଣଙ୍କର ମେଢ଼, ଦୁର୍ଗାଙ୍କର ମେଢ଼। କାରଣ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ସାଇଜାତ ସମୟରେ ଆପଣମାନେ ଆମର ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ ପୂର୍ବରୁ ହେଇଛି ସାଇଜାତ। ତେଣୁ ଏ ସାଇଜାତ ପରମ୍ପରା ଅନୁସାରେ ଏ ମେଢ଼ ଗୁଡ଼ିକ ହେଉଛନ୍ତି ସବୁ ଥାନ୍ତି। ତେଣୁ ଯାହା ଇଏ କ୍ଷେତ୍ରର ମହନୀୟତାକୁ ଜାଗ୍ରତ କରି ରଖିଛି, ସେଇ କଳା ଗୁଡ଼ିକ ଭଗବାନଙ୍କର ଏ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ସେବା ଉଦ୍ଦେଶ୍ୟରେ ପ୍ରତ୍ୟେକ କଳାକାରମାନେ ତାଙ୍କର ସେବାକୁ ଭଗବାନଙ୍କର ପଦାରବିନ୍ଦରେ ସମର୍ପଣ କରୁଛନ୍ତି। ସେଥିପାଇଁ ଏଠି ଘଣ୍ଟ, ଆରେ ଘଣ୍ଟ ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋଳେ ତାନ, ମହାବିଷ୍ଣୁ ଆଗମନ କଲେ ବରନାମ। ଭଗବାନ ସ୍ୱୟଂ ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଇଏ ଘଣ୍ଟ ଯେତେ ଦୂର ପର୍ଯ୍ୟନ୍ତ ଘଣ୍ଟର ହେଉଛନ୍ତି ଶବ୍ଦ ଯାଏ, ତେଣୁ ଇଏ ହେଉଛି ଦେବ ବାଦ୍ୟ। ଏଇଥିପାଇଁ ବୀଣା ଭେରି ମୃଦଙ୍ଗ କାହାଳ କଳା, କାରଣ ଏବେ ଆଉ ବୀଣା ବାଜୁ ନାହିଁ, ତେଣୁ ସିଏ ମଧ୍ୟ ଗୋଟିଏ ଦେବବାଦ୍ୟ। ତେଣୁ ବୀଣା, ଭେରି, ମୃଦଙ୍ଗ, କାହାଳ, କଳା ଏବଂ ଘଣ୍ଟ, ଘଣ୍ଟା, ଇଏ ସବୁ ହେଉଛନ୍ତି ଦେବବାଦ୍ୟ। ଇଏ ଯେତେ ଦୂର ପର୍ଯ୍ୟନ୍ତ ଇଏ ଶବ୍ଦ, ଇଏ ସବୁ ଶବ୍ଦର ମଧ୍ୟ ହେଉଛନ୍ତି ତାଳ ଅଛି। କାରଣ ପ୍ରତ୍ୟେକ ପ୍ରକାରର ହେଉଛନ୍ତି ଯେତେ ଦେବବାଦ୍ୟ ରହିଛି, ସେସବୁ ତାର ତାଳ ରହିଛି, ସେ ତାଳ ଅନୁସାରେ ସେ ବାଜିବେ। ସେଥିପାଇଁ ଭଗବାନଙ୍କର ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ସ୍ୱତନ୍ତ୍ର ଛତ୍ରୀ ଦୃଶ୍ୟ ହେଉଛି। ସେ ଛତ୍ରୀ ଆଗରେ ଛତାର ସେବକ, ଦୁହୁଡ଼ିଆ ସେବକ, ଚକ୍ର ଦିହୁଡ଼ି, ଛାମୁ ଦିହୁଡ଼ି। ତେଣୁ ଇଏ ମହାନ ଶୋଭାଯାତ୍ରା ମହାପ୍ରଭୁଙ୍କର, ଯେଉଁ ଦେବତା କି ହରିହରାତ୍ମକ ବିଗ୍ରହ। ଆମେ ଆଲୋଚନା କରୁଥିଲେ କିଛି ଦିନ ପୂର୍ବରୁ ଭଗବାନ ଶିବଙ୍କର ବିବାହ ହୋଇଥିଲା। ଆପଣମାନେ ଜାଣନ୍ତି, ସମଗ୍ର ଖାଲି ପୃଥିବୀ ହେଉଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ରରେ ତାହା ନୁହଁ, ଇଏ ସମଗ୍ର ଭାରତ ବର୍ଷରେ ଶିବଙ୍କର ବିବାହ ହେଲା। ଏ ଶିବଙ୍କର ବିବାହ ପରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନ୍ନରେ ମହାପ୍ରଭୁଙ୍କର ପଞ୍ଚ ମହାଦେବ ମାନେ ଆଗମନ କଲେ କେଉଁଠିକି ନା ଶ୍ରୀମନ୍ଦିରକୁ। କ'ଣ କରିବେ? ଏଠି ହେଉଛନ୍ତି ପଞ୍ଚୁଗ୍ରାସୀ କରିବେ। ତାର ତତ୍ତ୍ୱାବଧାରକ କିଏ ନା ସ୍ୱୟଂ ନାରାୟଣ। ସେଥିପାଇଁ ନମାମି ଗୋବିନ୍ଦ ପଦାରବିନ୍ଦ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ ଜଗତ ଜନାନାಂ ହୃଦି ସନ୍ନିବେଶୋ ମହାଜମକାୟ ନମୋତ୍ତମୋତ୍ତମ। ନମାମି ଗୋବିନ୍ଦ ପଦାରବିନ୍ଦମ, ଯେଉଁ ଗୋବିନ୍ଦଙ୍କର ପଦାରବିନ୍ଦରେ ସମର୍ପିତ ହେଲେ ଅଭୟ ପ୍ରଦାନ କରନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଅଭୟ ମାଳା ପ୍ରଦାନ କଲେ, ଅର୍ଥାତ୍ ଯାହାର ଅନ୍ୟ ନାମ ହେଉଛନ୍ତି ଆଜ୍ଞାମାଳ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ପଞ୍ଚ ମହାଦେବଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କଲେ। କିଏ ସେ ନା ସ୍ୱୟଂ ନିଜେ ନାରାୟଣଙ୍କର ପ୍ରତିନିଧି ଭାବରେ ଗୋବିନ୍ଦ। ଏବଂ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁ ଯେଉଁ ପଞ୍ଚ ମହାଦେବଙ୍କର ପଞ୍ଚୁଗ୍ରାସୀ ହେଲା। ଆଜି ତାର ଠିକ୍ ଓଲଟା, ଅର୍ଥାତ୍ ଯେହେତୁ ଭଗବାନ ନାରାୟଣ ସ୍ୱୟଂ ଶ୍ରୀକୃଷ୍ଣ ରସନାଥ ରସିକେନ୍ଦ୍ର ମୌଳି ଦ୍ୱାପର ଯୁଗର ଅପୂର୍ବ ଲୀଳାକୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପ୍ରତିପାଳନ କରାଯାଉଛି, ସେଇ ଭୀଷ୍ମକ ରାଜାଙ୍କର କନ୍ୟା ଯିଏକି ହେଉଛନ୍ତି ରୁକ୍ମିଣୀ, ତାଙ୍କର ପରିଣୟ ହେଇଛି, ୟାକୁ ରୁକ୍ମିଣୀ ପରିଣୟ ବୋଲି କୁହାଯାଏ। ତେଣୁ ସେଥିପାଇଁ ଇଏ ମଙ୍ଗଳ ଉତ୍ସବରେ ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ହରିହରାତ୍ମକ ବିଗ୍ରହ କିଏ ସେ ନା ହେଉଛନ୍ତି ସ୍ୱୟଂ ନିଜେ ଯମେଶ୍ୱର। ତାର କାରଣ ହେଉଛି ଭଗବାନ କୃଷ୍ଣ କେବଳ ହେଉଛନ୍ତି ପ୍ରଣାମ କରନ୍ତି ଯୁଧିଷ୍ଠିରଙ୍କୁ, ତେଣୁ ପ୍ରକାରାନ୍ତରେ ଯୁଧିଷ୍ଠିର ଯିଏ ସିଏ ହେଉଛନ୍ତି ଯମେଶ୍ୱର। ତେଣୁ ଭଗବାନ ଯାହାଙ୍କୁ ପ୍ରଣାମ କରନ୍ତି ଜ୍ୟେଷ୍ଠ ଭାବରେ, ତାଙ୍କରି ଗୃହକୁ ଯିବେ ପଞ୍ଚୁଗ୍ରାସୀ କରିବା। ଇଏ ହେଉଛନ୍ତି ଅର୍ଥାତ ମହାଦେବଙ୍କର ପଞ୍ଚୁଗ୍ରାସୀ ହେଲା ନାରାୟଣଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ। କିନ୍ତୁ ଶ୍ରୀମନ୍ଦିର ଭଗବାନଙ୍କର ଯେତେବେଳେ ବିବାହ ହେଲା, ପଞ୍ଚୁଗ୍ରାସୀ ହେଲା ଶିବଙ୍କର ମନ୍ଦିରରେ। ତେଣୁ ଇଏ ହେଉଛନ୍ତି ଓତପ୍ରୋତ ଭାବରେ ଜଡ଼ିତ। ଯିଏ ଶିବ ସିଏ ହେଉଛନ୍ତି ବିଷ୍ଣୁ, ଯହ ଶିବ ସହ ବିଷ୍ଣୁ। ତେଣୁ ବିଷ୍ଣୁ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖିବେ ଶିବ ଗରୁଡ଼ ରୂପେଣ ସଂସ୍ଥାପିତ, ଏବଂ ବିଷ୍ଣୁ ମନ୍ଦିରରେ ଯେଉଁ ଗରୁଡ଼ଟି ଅଛି ସେ ଗରୁଡ଼ଟି ହେଉଛନ୍ତି ଶିବ ସ୍ୱରୂପରେ। ଶିବ ମନ୍ଦିରରେ ଯେଉଁ ବୃଷଭ ଅଛି ସେ ମଧ୍ୟ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ସ୍ୱରୂପ। ତେଣୁ ଇଏ ସବୁ ହେଉଛି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଭଗବାନଙ୍କର ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଳମ୍ବିତ ରାତ୍ର ହେଲେ ମଧ୍ୟ, କାରଣ ରାତ୍ର ହେଉଛନ୍ତି 11:40 ହେଲାଣି, ତଥାପି ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ରାତ୍ର ନାହିଁ। କାହିଁକି ନା ଏଇଠି ଦିନ ରାତି ମହାପ୍ରଭୁଙ୍କର ଲୀଳା, ନାନା ଲୀଳା ଏଠି ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ଲୀଳା ବିଧୃତ କଳେବର। ଯେତେ ସବୁ ଦେବତାମାନେ ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଅଷ୍ଟ ମହାବୀର, ଏମାନେ ସବୁ ଜଗିକିରି ଅଛନ୍ତି ଚତୁଃପାର୍ଶ୍ୱରେ। ଯାହା ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ହେଉଛି ଏଥିପାଇଁ ମହାନ। ଏ ଲୀଳାରେ ଦେଖିବେ ପ୍ରତ୍ୟେକ ପାର୍ଶ୍ୱରେ କୁହାଯାଏ, ସେଥିପାଇଁ ଚୋର ଚାତୁର ମଣି ଚାତୁରୀ ପଣ ଜାଣି, ଆଉ ଚଣ୍ଡୀ ଚକ୍ର ରଚିଛନ୍ତି। ଚଣ୍ଡୀ ଯେଉଁମାନେ ହେଉଛନ୍ତି ଆମେ ବାସେଳି ବାରାହୀ ଠାରୁ ଆରମ୍ଭ କରି ଆଲମ୍ବା ପର୍ଯ୍ୟନ୍ତ ଏସବୁ ଦେବୀମାନେ ଇଏ କ୍ଷେତ୍ରକୁ ଚକ୍ର ଆକାରରେ ଜଗିକିରି ଅଛନ୍ତି। ସେଥିପାଇଁ କୁହାଯାଏ ଚଣ୍ଡୀଏ ଚକ୍ର ରଚିଛନ୍ତି। ଆଉ ଚେଳ ଚୋର ଓଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ। ଗୋଟିଏ ମେଢ଼ ଭଗବତୀ ଦୁର୍ଗାଙ୍କର ବେଶକୁ ଧାରଣ କରି ଜଣେ କଳାକାର ଯୋଡ଼ିଏ ଅଗ୍ନିକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ହାତରେ ଧରି ତାଙ୍କର ଇଏ ନୃତ୍ୟ ପରିବେଷଣ କରିବା ସହିତ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ସବୁ ଯେଉଁ ଦେବଦ୍ରବ୍ୟକୁ ଧରି ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ଏତତ ବ୍ୟତୀତ ପୁଣି ଆମେ ସେଇ ଯାହା ହେଉଛନ୍ତି ମୁଦଗର, ସେ ମୁଦଗରକୁ ଆଶ୍ରୟ କରି ଗୋଟେ ପିଲାଟିଏ ସେ ତାର କଳା କୌଶଳ ମଧ୍ୟ ପରିବେଷଣ କରୁଛି। କାରଣ ଇଏ ଭବ୍ୟ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚାଲିଛନ୍ତି ଆସ୍ତେ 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 ସେଇ ଜମ୍ବେଶ୍ୱର ମହାପ୍ରଭୁଙ୍କର ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ସେଥିପାଇଁ ବିବିଧ ସ୍ଥାନରେ ମହାପ୍ରଭୁଙ୍କର ଯେହେତୁ ପଥ ମଧ୍ୟରେ ଅନେକ ପନ୍ତି ଥାଏ, ତେଣୁ ସେ ପନ୍ତି ମଧ୍ୟ ମଝିରେ ମଝିରେ ହେଉଛି। ଏତତ ବ୍ୟତୀତ ଆମେ ଯେଉଁ ଆଲୋଚନା କରୁଥିଲେ, ଭଗବାନଙ୍କର ଇଏ କ୍ଷେତ୍ରକୁ ଚଣ୍ଡୀମାନେ ସମସ୍ତେ ଚାହିଁକିରି ବସିଛନ୍ତି। ତେଣୁ କୁହାଯାଇଛି କ'ଣ ନା ହେଉଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ପ୍ରଭୁ ଚରଣାୟୁଧ କଲକିଳ ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ଆପଣଙ୍କର ଲୀଳାକୁ, ଆପଣଙ୍କର ଯାତ୍ରାକୁ କିଏ ବା ବର୍ଣ୍ଣନା କରିପାରିବ? କାରଣ ଯେଉଁ ଯାତ୍ରାରେ ଦେବତାମାନେ ସାମିଲ ହେଇ ଆପଣଙ୍କର ସେବା କରନ୍ତି, କାରଣ ଆମେ ଦେଖିପାରୁନଥାଏ। ଏଇ ସମୟରେ ଦେବତାମାନେ ବ୍ରହ୍ମଲୋକରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଅପେକ୍ଷା କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ଟିକିଏ କୃପା ପାଇବେ। ତେଣୁ ସେଥିପାଇଁ ଇଏ କ୍ଷେତ୍ରରେ ଏଇସବୁ ଲୀଳାକୁ ଯେଉଁମାନେ ଦର୍ଶନ କରିବେ, ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏ ଲୀଳାର ବିଧୃତ କଳେବର ମାନବ ସାଧାରଣ ମଣିଷ କ'ଣ, ଦେବତାମାନଙ୍କୁ ଏ କ୍ଷେତ୍ରର ଲୀଳା ମଧ୍ୟ ଅଗୋଚର। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଗୋଟିଏ ସେଇ କାଳିକା ମେଢ଼, ଲୋଳ ଜିହ୍ୱା, ମୁଣ୍ଡମାଳ, ଖର୍ପର ଧାରିଣୀ, ମୁଣ୍ଡ ଖର୍ପର ଧାରିଣୀ ଭଗବତୀ ମା ସ୍ୱୟଂ ନିଜେ କାଳିକା ବେଶରେ, ଯାହା ମନ୍ଦାର ମାଳା ସୁଶୋଭିତାಂ ଦେବୀ। କାରଣ ଦେବୀଙ୍କର ସ୍ୱରୂପକୁ ନିଜେ ଧାରଣ କରି ଭଗବତୀ ଚତୁର୍ଭୁଜା କାଳୀ ସ୍ୱରୂପରେ ଭଗବାନଙ୍କର ଇଏ ହେଉଛନ୍ତି ଯେଉଁ ମଙ୍ଗଳ ଉତ୍ସବରେ ସମର୍ପିତ ହେଇ ତାଙ୍କର କଳା କୌଶଳକୁ ସମର୍ପଣ କରୁଛନ୍ତି। ଏତତ ବ୍ୟତୀତ ଦଶଭୁଜା ଦୁର୍ଗାଙ୍କର ମଧ୍ୟ ଆମେ ନୃତ୍ୟ ଦେଖୁଛେ। ଇଏ ପାରମ୍ପରିକ ନୃତ୍ୟ, ଯେଉଁ ନୃତ୍ୟକୁ ହେଉଛନ୍ତି ଭଗବତୀଙ୍କର ଇଏ ନୃତ୍ୟ। ବିବିଧ ପ୍ରକାର ଦେବୀଙ୍କର ଯେଉଁ ବିବିଧ ପ୍ରକାର ରୂପ ଅଛି, ସେ ରୂପକୁ ନିଜେ ଅଙ୍ଗୀକାର କରି କାଳିଆ ସାନ୍ତଙ୍କର ଯିଏ ପ୍ରତିନିଧି ସ୍ୱରୂପରେ ମଦନ ମୋହନ ଭଗବାନଙ୍କର ଇଏ ବିବାହର ଗୁଆଲି ଉତ୍ସବ, ଅର୍ଥାତ ମହାପ୍ରଭୁଙ୍କର ମଙ୍ଗଳ ଉତ୍ସବ ହେଇଛି, ବିବାହ ଉତ୍ସବ ହେଇଛି ବୋଲି ଏଇଟା ଜଗତରେ ପ୍ରଚାର ହେଉଛି। ଅର୍ଥାତ କ'ଣ ନା ଭଗବତୀଙ୍କ ସହିତ ଭଗବାନଙ୍କର ସଂଯୋଗ ହେଲା, ଆଉ ନହେଲେ ସଂସାର ସୃଷ୍ଟି ହେଇପାରିବ ନାହିଁ। ସେଥିପାଇଁ ଭଗବତୀ ଏବଂ ଭଗବାନଙ୍କୁ ଏକାଠି କରାଯାଏ। ତା କାରଣଟା ହେଉଛି ସଂସାର ତୋର ଖେଳ ଘର, ମନୁଷ୍ୟ ମାୟା ଜୀବ ଛାର। ସଂସାର ହେଉଛି ଭଗବାନଙ୍କର ଖେଳ ଘର। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଇଏ ଶୋଭାଯାତ୍ରା ଯିବ ବୋଲି ପ୍ରତ୍ୟେକ ଦ୍ୱାର ମୁହଁରେ ଗୋଟିଏ ଗୋଟିଏ ମଧ୍ୟ ଚିତା ପଡ଼ିଛି। କାରଣ ଏ ଚିତା ମଧ୍ୟ ହେଉଛନ୍ତି ଗୋଟିଏ ମଙ୍ଗଳ ସୂଚନାକୁ ହେଉଛନ୍ତି ପ୍ରଚାରିତ କରେ। କାରଣ ଭଲ ମନ୍ଦ ଦିନରେ ଉତ୍ସବ ଆଦି ପର୍ବପର୍ବାଣୀରେ ସବୁ ହେଉଛନ୍ତି ମା ମାନେ ଚିତା ପକାନ୍ତି। ଗୁରୁବାର ଯେତେବେଳେ ଆସେ, ଆପଣମାନେ ଜାଣନ୍ତି, ଗୁରୁବାର ବସା ବେଳରେ ଘର ଦ୍ୱାର ଚାରିଆଡ଼େ ହେଉଛନ୍ତି ଚିତା ପଡ଼େ। ତେଣୁ ଇଏ ଆମର ଗୋଟିଏ ଉତ୍କଳୀୟ ପରମ୍ପରାର ହେଉଛନ୍ତି ମୂର୍ଧନ୍ୟ ପ୍ରକାରର ବ୍ୟବସ୍ଥା। ସେଥିପାଇଁ ଚିତା ପଡ଼ିଛି, ଇଏ ଶୋଭାଯାତ୍ରା ଚାଲିଛି, ସମସ୍ତେ ସାହିରେ ମଧ୍ୟ ଚଳଚଞ୍ଚଳ।
କାରଣ ଭଗବାନଙ୍କର ଇଏ ଶୋଭାଯାତ୍ରା ଚାଲିଛି ଯେହେତୁ, ସେ ସାହିରେ ହେଉଛନ୍ତି ସମସ୍ତେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଯେହେତୁ ସେ ସାହି ଗୁଡ଼ିକ ଆମର ଯେଉଁ ଇଏ ସାହି ହେଉଛି ପାରମ୍ପରିକ ସାହି, ତା ଭିତରେ ତ ସେତେ ଚଉଡ଼ା ଜାଗା ବି ନୁହଁ, ତେଣୁ ତା ପଛକୁ ତା ପଛରେ ହିଁ ସମସ୍ତେ ଯିବେ। ସେ ତା ଭିତରେ ମଧ୍ୟ ପୁଣି ଇଏ ବର୍ଣ୍ଣାଢ୍ୟ ଶୋଭାଯାତ୍ରା, ଭଗବାନଙ୍କର ଇଏ ଯେହେତୁ ଶୋଭାଯାତ୍ରା, ଇଏ ତ ହେଉଛି ମାଧୁର୍ଯ୍ୟ ଲୀଳାର ପ୍ରତୀକ। ରାଧାକୃଷ୍ଣଙ୍କର ମେଢ଼ଟି ହେଉଛି, ଆମେ ଦେଖୁଛେ ଇଏ ନୃତ୍ୟ ଚାଲିଛି, ଭଗବାନ ରାଧା ଏବଂ କୃଷ୍ଣ। ଯାହାକୁ ହେ କୃଷ୍ଣ ତୁଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମାନସ ରାଜହଂସ ପ୍ରାଣಂ ପୟାନ ସମୟେ କଫବାତ ପୀତୈ କଣ୍ଠାବରଧନୌ ବିଧୌ ସ୍ମରଣಂ କୃତାର୍ଥେ। ତେଣୁ ଇଏ କଣ୍ଠାବରଧନୌ ବିଧୌ ସ୍ମରଣಂ କୃତାର୍ଥେ, ହେ କୃଷ୍ଣ, ଆପଣଙ୍କର ଯେତେବେଳେ ପ୍ରାଣ ପୟାନ ସମୟରେ ଆପଣ ହିଁ ହେଉଛନ୍ତି କେବଳ ଗତିଦାତା, ମୁକ୍ତିଦାତା। ସେଥିପାଇଁ ଇଏ ଯିଏ ହେଉଛନ୍ତି କଳାକାରଟି ଚିନ୍ତା କରୁଛି ଯେ ଯାହା ହଉ ମୁଁ ଆଜି ଧନ୍ୟ ଏଥିପାଇଁ ଯେ ରାଧାକୃଷ୍ଣଙ୍କର ସ୍ୱରୂପକୁ ନିଜେ ମେଢ଼ ବା ମାଧ୍ୟମରେ ହେଉଛନ୍ତି ସ୍ୱତନ୍ତ୍ର ସାଜସଜା ହେଇ ଭଗବାନଙ୍କର ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସେବାରେ ରତ। କାରଣ ଇଏ ଏକ ପ୍ରକାର ସେବା। ଏତଦ ବ୍ୟତୀତ ଏଇ ଯେଉଁ ବାଦ୍ୟମାନେ ବାଜୁଛନ୍ତି, ଇଏ ମଧ୍ୟ ହେଉଛି ଆମର ଯେଭଳି ଭାବରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ସବୁ ବାଦ୍ୟ ବାଜେ, ସେଭଳି ଭାବରେ ଇଏ ବାଦ୍ୟ ମଧ୍ୟ ବାଜୁଛନ୍ତି। ଏ ବାଦ୍ୟ ଗୁଡ଼ିକ ମଧ୍ୟ ଦେବବାଦ୍ୟ। ତେଣୁ ଅନେକ ଦୁଷ୍କୃତକୁ ନାଶ କରେ ଏ ବାଦ୍ୟ। ଏଥିପାଇଁ ବାଦ୍ୟ ବାଜେ ଯେ ହେଉଛନ୍ତି ଅନେକ ଦୁଷ୍କୃତ ନାଶ ହୁଏ ବାଦ୍ୟ ଦ୍ୱାରା। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହନୀୟ ଲୀଳା। ଇଏ ଲୀଳାକୁ ଦର୍ଶନ ଯେଉଁମାନେ କରନ୍ତି, ଇଏ ଲୀଳାରେ ଯେଉଁମାନେ ସାମିଲ ହୁଅନ୍ତି, ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଘରେ ବାରେଣ୍ଡାରେ ସବୁ ମା' ମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପ୍ରଭୁ ଚାଲିଛନ୍ତି। ଯଦିଚ ଇଏ ଗଳି କନ୍ଦି ରାସ୍ତା, କାରଣ ୟାର ନାମ ହେଉଛନ୍ତି ସାଇ ଗଳି ସବୁ କୁହାଯାଏ। ସେଥିପାଇଁ ଆହୁରି ମଧ୍ୟ ଇଏ ଆପଣଙ୍କର ଯୋଗୀ ବେଶଧାରିଣୀ, କାରଣ ଯୋଗୀ ବେଶରେ କିଛି ମହିଳାମାନେ ଯୋଗୀ ବେଶକୁ ଧାରଣ କରି ଭଗବାନଙ୍କର ମଧ୍ୟ ଯାହାକି ଇଏ ଶୋଭାଯାତ୍ରାରେ ସିଏ ବି ସାମିଲ ହେଇଛନ୍ତି। ବିବିଧ ପ୍ରକାରର ନାଚ ନୃତ୍ୟ, କାରଣ ଆମର ଉତ୍କଳର କଳା କୌଶଳ ମଧ୍ୟରେ ଏଇ ଯେଉଁ ନୃତ୍ୟ ଗୁଡ଼ିକ ଅଛି, ଇଏ ନୃତ୍ୟ ଗୁଡ଼ିକ ହେଉଛନ୍ତି ଆବାହମାନ କାଳରୁ ପ୍ରଚଳିତ। ତେଣୁ କେଉଁଠି ବନାଟି, କେଉଁଠି ଆପଣ ଦେଖୁଛନ୍ତି ଆତ ବିବିଧ ପ୍ରକାର ବାଣ, କାରଣ ବାଣ ହେଉଛନ୍ତି ସବୁ ସାଧାରଣ ଭାବରେ ବାଣ, ବେଶୀ ଉତ୍କଟ ବାଣ ତ ସାଇଗଳି କନ୍ଦିରେ ଫୁଟି ପାରିବନି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଇଏ ଯାତ୍ରା, ସେଥିପାଇଁ ବାଣ ମଧ୍ୟ ଫୁଟୁଛି। ଆପଣ ଦେଖୁଛନ୍ତି ଇଏ ବାଣ ତତ୍ ସହିତ ଇଏ ହେଉଛି ବ୍ୟାଣ୍ଡ ପାର୍ଟି ବାଜା ବୋଲି କୁହାଯାଏ ଇଏ ବାଜାକୁ, କାରଣ ଇଏ ବାଜା କିଛି ଦିନ ହେଲା ଦେଖାଯାଉନଥିଲା। ଏବେ ସବୁ ଡିଜେ ବାଜିଲା ଠାରୁ ଆରମ୍ଭ କରିକିରି ସବୁ ଯେଉଁ ହେଉଛନ୍ତି ବଡ଼ ବଡ଼ ଡିଜେ ସବୁ ବାଜୁଛି, ସିଏ ମନକୁ ମନ ବାଜୁଛନ୍ତି। ତେଣୁ ଆଉ ଇଏ ସବୁ ଦେଖାଯାଉନଥିଲା। ଏବେ ଯାହା ହଉ, ଏବେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯାତ୍ରାରେ ଇଏ ସାମିଲ ହେଇଛନ୍ତି। ଇଏ ବାଜାଟି ବଡ଼ ହେଉଛନ୍ତି ସୁନ୍ଦର ବାଜା ଏବଂ ପାରମ୍ପରିକ ଗୋଟିଏ ବାଜା। ସେଥିପାଇଁ ଆମର ଆରକ୍ଷୀ ବ୍ୟବସ୍ଥା ମଧ୍ୟରେ ମଧ୍ୟ ଇଏ ବେଗୁଲ ବାଜିବାର ପରମ୍ପରା ରହିଛି, ତେଣୁ ୟାକୁ ବେଗୁଲ ବୋଲି କୁହାଯାଏ। ତେଣୁ ଏ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରସିକିଆ ଦେବତା, ସେଥିପାଇଁ ଇଏ ରସିକ ଶେଖର ଚୂଡ଼ାମଣି। ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ଭଗବାନଙ୍କୁ କାନ୍ଧରେ ବହନ କରି ଭବ୍ୟ ପାଲିଙ୍କି, ସେ ପାଲିଙ୍କିରେ ନାନା ପ୍ରକାର ପୁଷ୍ପରେ ମହାପ୍ରଭୁ ମଣ୍ଡିତ ହୋଇଛନ୍ତି, ଯାହାକି ସୁବାସିତ ପୁଷ୍ପ। ତେଣୁ ବିଭିନ୍ନ ସ୍ଥାନମାନଙ୍କରେ, ଘରମାନଙ୍କରେ ସବୁ ହେଉଛି, ବିଭିନ୍ନ ସ୍ଥାନରେ ପୂର୍ବରୁ ସବୁ ପନ୍ତି ଅଛି। କୋଟ ଆଖଡ଼ା ଏଇସବୁ ଜାଗାରେ, ମଠ ଏଇସବୁ ସ୍ଥାନରେ ମଧ୍ୟ ପନ୍ତି ଥାଏ। ତେଣୁ ବିଭିନ୍ନ ସ୍ଥାନରେ ଯେଉଁ ପୂର୍ବରୁ ସବୁ ପନ୍ତି ରହିଛି, ସେଇ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଇଏ ପନ୍ତି ଖାଇକିରି ମହାପ୍ରଭୁ ଯାଇଥାନ୍ତି। କାରଣ ଯେତେବେଳେ ମହାପ୍ରଭୁ ବାହାରିଛନ୍ତି, ତାଙ୍କର ଯେମିତି ଆମର ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଅଛି, ମହାପ୍ରଭୁଙ୍କର ବି ସମସ୍ତେ ଅଛନ୍ତି। ତେଣୁ ଏଠି ମାନବୀୟ ଲୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଏ ମାନବୀୟ ଲୀଳା ମଧ୍ୟରେ ଭଗବାନଙ୍କର ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଯାହାକି ହେଉଛି ମାନବୀୟ ଲୀଳାର ଚରମ ନିର୍ଦ୍ଦେଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ, ପ୍ରଭୁଙ୍କର ସେଇ ଆତସବାଜି ଶୁଭୁଛି, କାରଣ ବାଣ ଗୁଡ଼ିଏ ଫୁଟୁଛି, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ହେଉଛନ୍ତି। ଭଗବାନ ଯେତେବେଳେ ଯାଆନ୍ତି ପ୍ରତ୍ୟେକ ସମୟରେ, କାରଣ ଖାଲି ଯେ ଏଠି ବାଣ ଫୁଟୁଛି ତା ନୁହଁ, ପ୍ରତ୍ୟେକ ସମୟରେ ବିଭିନ୍ନ ସ୍ଥାନରେ ଦେବତାମାନଙ୍କର ଯେତେବେଳେ ଯାତ୍ରା ହୁଏ, ସେତେବେଳେ ହେଉଛନ୍ତି ବାଣ ମଧ୍ୟ ଫୁଟିଆ ହେଇଥାଏ। ତେଣୁ ସିଏ ମଧ୍ୟ ଏକ ପ୍ରକାର ମହାପ୍ରଭୁଙ୍କର ସେବା। ସେଥିପାଇଁ ମଧ୍ୟ ଶ୍ରୀମନ୍ଦିରରେ ଗୋଟେ ବାଣୁଆ ସେବା ବି ଥିଲା, ଯାହା ପ୍ରକାରାନ୍ତରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେବାଟା ଆଉ ନାହିଁ, କୌଣସି କାରଣରୁ ବନ୍ଦ ହେଇଯାଇଛି। ତଥାପି ବାଣ କିଛି ଫୁଟୁଛି, କିନ୍ତୁ ଗୋଟେ ବାଣୁଆ ସେବା ସ୍ୱତନ୍ତ୍ର ଥିଲା, ଜଣେ ବାଣ ମାରିବ ବୋଲିକି ତାର ବ୍ୟବସ୍ଥା ମଧ୍ୟ ଥିଲା। ଯାହା ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବିଳମ୍ବିତ ରାତ୍ରରେ ଭଗବାନଙ୍କର ଇଏ ଭବ୍ୟ ଯାତ୍ରା, ଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ, ଏ ଯାତ୍ରାରେ ଯେଉଁମାନେ ସାମିଲ ହେଇଛନ୍ତି, ତେଣୁ ସେ ଆସ୍ତେ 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 ଏଇଭଳି ଭାବରେ ଇଏ ଚାଲିବ। ତାର କାରଣ ହେଉଛି ସବୁ ଆମର ସାଇଗଳି କୁନ୍ଦି ଗୁଡ଼ାକ ଯାହା ରହିଛି, ସେସବୁ ରାସ୍ତାଘାଟ ସଂକୀର୍ଣ୍ଣତା ମଧ୍ୟରେ ଇଏ ଶୋଭାଯାତ୍ରା ଯାଇଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ସ୍ଥାନରେ ମଧ୍ୟ ପନ୍ତି ଅଛି ପ୍ରଭୁଙ୍କର। ସେ ପନ୍ତିକି ମଧ୍ୟ ମହାପ୍ରଭୁ ତାଙ୍କର ସେଠି ପନ୍ତି ବଢ଼ିବ, ପୁଣି ପନ୍ତିରେ ବସିବେ, ପୂଜା ପଣ୍ଡା ସାମନ୍ତ ବସି ବାହାର ପନ୍ତି ସବୁ ଭୋଗ ସବୁ କରନ୍ତି। କାରଣ ପ୍ରତ୍ୟେକ ବିଜେ ସମୟରେ ପୂଜା ପଣ୍ଡାଙ୍କର ମଧ୍ୟ କାର୍ଯ୍ୟ ଥାଏ। ଏବଂ ଶ୍ରୀମନ୍ଦିରର ତରଫରୁ ଏ ଯେଉଁ ହେଉଛନ୍ତି ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଆଲୋକ ହେଉଛନ୍ତି ବନ୍ଧା ହେଇଛି ସେ ଗାଡ଼ିରେ, ଯେଉଁ ଗାଡ଼ିକି ଦିନବେଳା ହେଉଛି ଭକ୍ତମାନଙ୍କୁ ଦେବା ଆଣିବା କରେ, ବୟସ୍କ ଲୋକ ହେଉଛନ୍ତି ଦିବ୍ୟାଙ୍ଗମାନଙ୍କୁ, ସେ ଗାଡ଼ିରେ ଲାଇଟ୍ ବନ୍ଧା ହେଇଛି। ଏ ଶୋଭାଯାତ୍ରାରେ ସେ ମଧ୍ୟ ସାମିଲ ହେଇଛନ୍ତି। ଏତତ ବ୍ୟତୀତ ଆରକ୍ଷୀ ବନ୍ଧୁଗଣ ଏବଂ ଭଗବାନଙ୍କର ହେଉଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତଙ୍କ ତତ୍ତ୍ୱାବଧାନ ମଧ୍ୟ ହେଇଛି। ସମସ୍ତେ ତତ୍ତ୍ୱାବଧାନରେ, କାରଣ ଏ ଯାତ୍ରା ଗୁଡ଼ିକ ସମୟରେ ପ୍ରତ୍ୟେକ ପ୍ରକାରର ବ୍ୟକ୍ତି ହେଉଛନ୍ତି ସାମିଲ ହେଇଥାନ୍ତି। ତେଣୁ ସମସ୍ତଙ୍କର ହେଉଛନ୍ତି କିଭଳି ଭାବରେ ଗୋଟେ ସମନ୍ୱୟ ରହିବ, ସେଥିପାଇଁ ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଭାବରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ତା ଭିତରେ ମଧ୍ୟ ଆରକ୍ଷୀ ବନ୍ଧୁମାନେ ଅଛନ୍ତି ଶୃଙ୍ଖଳା ବ୍ୟବସ୍ଥା କରିବା ପାଇଁ। ଏତତ ବ୍ୟତୀତ ଧାଡ଼ି ହେଇ ତା ପଛକୁ ତା ପଛ ଗୋଟିଏ ପରେ ଗୋଟିଏ ମେଢ଼ ସେ ମଧ୍ୟ ଚାଲିଛି, ବାଦ୍ୟ ବାଜୁଛି, ସାହି ଭିତର ଗହଳି, ସମସ୍ତଙ୍କ ମନ ଚଳଚଞ୍ଚଳ, ବାଦ୍ୟ ମଧ୍ୟ ସୁନ୍ଦର ତାଳରେ ବାଜୁଛି। ଯେଉଁ ବାଦ୍ୟ ହେଉଛନ୍ତି ଦେବବାଦ୍ୟ, ଅନେକ ଦୁଷ୍କୃତ ନାଶ କରେ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାଚୀନ ଶୈବପୀଠ, ଯିଏକି ଯମେଶ୍ୱର ମହାରୁଦ୍ର ହରିହରାତ୍ମକ ଉପାସନାର ଚରମ ଗୋଟିଏ ସ୍ଥାନ। ସେଥିପାଇଁ ମହାପ୍ରଭୁଙ୍କର ସେ ଗୁଆଲି ଉତ୍ସବରେ ଏଇ ଯେଉଁ ହେଉଛନ୍ତି ମହାନ ଯାହାକି ଯାତ୍ରା, ସେ ମହାନ ଯାତ୍ରାରେ ବିବିଧ ସ୍ଥାନରେ ମଧ୍ୟ ସାହିର ବୟସ୍କ ଲୋକମାନେ ମଧ୍ୟ ବସିଛନ୍ତି। ସେ ପାଖରେ ସେ ମେଢ଼ ମଧ୍ୟ ନାଚି ନାଚି ଭିତରେ ସାହି ଭିତରେ ଚାଲିଛନ୍ତି। ଏ ବଡ଼ ମାଧୁର୍ଯ୍ୟ ଲୀଳାର ଗୋଟିଏ ଚରମ ନିଦର୍ଶନ। ସେ ପାଖରେ ଆଉ କହୁଛନ୍ତି ହନୁମାନ ମଧ୍ୟ ଦୃଶ୍ୟ ହେଲାଣି ତା ଭିତରେ, କାରଣ ହନୁମାନ ତା ଭିତରେ ଥିଲେ ଏପର୍ଯ୍ୟନ୍ତ ଦୃଶ୍ୟ ହେଉନଥିଲେ। ବଡ଼ ଦାଣ୍ଡରେ ଆମେ ତାଙ୍କୁ ଦେଖିଥିଲେ, ଏବେ ସାହି ଭିତରେ ତା ପଛକୁ ତା ପଛ ସବୁ ଚାଲିଛନ୍ତି। ସେ ମଧ୍ୟ ହନୁମାନ ଦୃଶ୍ୟ ହେଲେଣି ଏବଂ ଅଷ୍ଟଭୁଜା ଦଶଭୁଜା ଦୁର୍ଗା ମେଢ଼ ତା ମଧ୍ୟ ଦୃଶ୍ୟ ହେଉଛି। ଏସବୁ ପାରମ୍ପରିକ ହେଉଛନ୍ତି କଳା କୌଶଳର ଗୋଟିଏ ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ। କାହିଁକି ନା ଇଏ ଉତ୍କଳୀୟ କଳା, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ହେଉଛନ୍ତି ସଂସ୍କୃତି, ଇଏ ହେଉଛି ଆମର ସ୍ୱତନ୍ତ୍ରତା। ଏମିତି ଗୋଟିଏ ଗୋଟିଏ ଜାଗାରେ ଆପଣମାନେ ଦେଖୁଛନ୍ତି, ଯେତିକି ଭିତରକୁ ସାହି ଭିତରେ ସବୁ ଚାଲିଛି ଇଏ ଶୋଭାଯାତ୍ରା, ସେଇ ଅନୁସାରେ ମଧ୍ୟ ଇଏ ହେଉଛନ୍ତି ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ ସେ ମେଢ଼ମାନେ ଯାଇ ନାଚୁଛନ୍ତି। ସେଠି ପିଲାମାନେ ଯେଉଁମାନେ କି ଜେଗା ଆଖଡ଼ାର ପିଲା, ସେ ଯେଉଁ ମେଳ, ତାକୁ ମେଳ କୁହାଯାଏ, ସେ ମେଳ ଯେଉଁ ବାହାରିଛି, ସେ ମେଳରେ ସେ ମୁଦଗର ଉପରେ ଠାକୁଟା ସେ ଚଢ଼ିକି ତାଙ୍କ କଳା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଇଏ ଏଠୁ ଗଲେ ପୁଣି ଆହୁରି ହେଉଛନ୍ତି, ଆଉ ଟିକିଏ ବାଟ ଗଲା ପରେ ପୁଣି ଆଉ ଠାଏ ଯାଉଛି, ସେଇଭଳି ଭାବରେ ପ୍ରଦର୍ଶନ କରିବେ। ତେଣୁ ତା ତଳେ ମଧ୍ୟ ଗଦି ଅଛି, ଡିଆଁ କୁଦା କରିକିରି ଏଇ ଯେଉଁ ପ୍ରକାର କଳା କୌଶଳ, ଇଏ ମାନେ ହେଉଛନ୍ତି କ'ଣ ନା ଆମର ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସେ ସମୟରେ ଗଙ୍ଗଦେବ, ଚୋଡ଼ଗଙ୍ଗଦେବଙ୍କ ସମୟରେ ଯେଉଁ ସବୁ କୋଟ ଆଖଡ଼ା ପ୍ରତିଷ୍ଠା କରାଗଲା, ସେ ସମୟରେ 100 ଭେଣ୍ଡିଆରେ ହେଉଛନ୍ତି ଗୋଟିଏ ଗୋଟିଏ ବର୍ତ୍ତମାନ କୂଟ। ତେଣୁ ଗୁରୁଜ ପଞ୍ଚାୟତ ଆଖଡ଼ା ଏସବୁ କରାହେଇଛି। ବିଭିନ୍ନ ପ୍ରକାର କଳା କୌଶଳକୁ ସେ ଜାଗାରେ ହେଉଛନ୍ତି ସମର କଳାକୁ ଶିକ୍ଷା ନେଇଥାନ୍ତି। ତେଣୁ ଯେତେବେଳେ ଭଗବାନଙ୍କର ଏସବୁ ଶୋଭାଯାତ୍ରା ଚାଲୁଛି, ସେ ବି ତା ଭିତରେ ସାମିଲ ହେଇଛନ୍ତି ମେଳ। କାରଣ ଇଏ ମଧ୍ୟ ସାଇ ଯାତ୍ରାରେ ମେଳ ସବୁ ବାହାରେ, ତେଣୁ ସେଇ ମେଳମାନେ ମଧ୍ୟ ଆଜି ହେଉଛନ୍ତି ସଂଯୋଗୀକୃତ ହେଇଛନ୍ତି। ଏତଦ ବ୍ୟତୀତ ଆଲୋକରେ ସଜା ହେଇଛନ୍ତି ଭଗବତୀ ମହାଲକ୍ଷ୍ମୀ, ଯିଏ କହୁଛନ୍ତି ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତୋ ସରଜାମ ଚନ୍ଦ୍ରାମ ହିରଣ୍ୟମୟୀಂ ଲକ୍ଷ୍ମୀಂ ଜାତ ବେଦୋ ମାବହ। ଯେ ଭଗବତୀ ମହାଲକ୍ଷ୍ମୀ, ଯିଏ ଦ୍ୱୟ ପାର୍ଶ୍ୱରେ ହାତୀ ହେଉଛନ୍ତି ଅଛନ୍ତି, ଆଲୋକ ପ୍ରକାରରେ ତିଆରି ଇଏ ସ୍ୱତନ୍ତ୍ର ମେଢ଼, ତେଣୁ ସିଏ ମଧ୍ୟ ଚାଲିଛି। ଯାହାକୁ ହେଉଛନ୍ତି ଇଏ ମେଢ଼ ଗୁଡ଼ିକ ମଧ୍ୟ ଲାଇଟ୍ରେ ମେଢ଼ ତିଆରି ହେଇଛି ଭଗବତୀଙ୍କର। ସିଏ ଯାହା ଇଏ ଶୋଭାକୁ ଆହୁରି ବର୍ଦ୍ଧିତ କରିବା ପାଇଁ ଚାଲିଛନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଏସବୁ ପାରମ୍ପରିକ ସାହି, ଯାହା କାଳିକା ଦେବୀ ସାହି ଏବଂ ବରହି ଗଳି ମହାପ୍ରଭୁଙ୍କର ହେଉଛି ହାଟମୁଣ୍ଡ, ସେ ପାଖରେ ଗୌଡ଼ବାଡ଼ ସାହି, ଦ୍ୱିତୀୟ ହେଉଛନ୍ତି ସେପଟେ ହରଚଣ୍ଡୀ ସାହି। ଏସବୁ ସାହିକି ଅତିକ୍ରମ କଲେ ଯାଇ ଜମ୍ବେଶ୍ୱରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ୟା ଭିତରେ ମହାପ୍ରଭୁଙ୍କର ସେ ତା ପଛକୁ ତା ପଛ ସେମିତି ଚାଲିଛି। ଇଏ ଦୀର୍ଘ ସମୟ ଧରି ଚାଲିବ ଯାହା ଜଣାପଡ଼ୁଛନ୍ତି, କାରଣ ୟା ଭିତରେ ସାହି ଭିତରେ ଯେହେତୁ ରାସ୍ତା ବହୁତ ଗୋଟିଏ ସରୁ ରାସ୍ତା, ସେଥିପାଇଁ ସବୁ ଟଲିରେ ବିବିଧ ପ୍ରକାରର ଇଏ ଲାଇଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଳା କୌଶଳ ଭଲ ମନ୍ଦ ଯେତେ ଯାହା ସାଜସଜା ବାହାରିଛି, ଏମାନେ ହେଉଛନ୍ତି ସେଇ ସାହି ଭିତରେ ତାଙ୍କର କଳାକୁ ପ୍ରଦର୍ଶନ କରି ଚାଲିଛନ୍ତି। ଏତଦ ବ୍ୟତୀତ ଆମର ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଯାଇଥିଲେ, ସେମାନେ ମଧ୍ୟ ତ ନାଚିବେ ବା ଆଉ କେତେ ନାଚିଲେଣି, ସବୁ ତ ମହାପ୍ରଭୁଙ୍କ ପାଖରୁ ତ ନାଚିକିରି ଗଲେଣି। ତଥାପି ସାହି ଭିତରେ ଆମେ ଦେଖୁଛୁ ତାଙ୍କୁ, ସେ ବି ଅଛନ୍ତି ତ ମଝିରେ ମଝିରେ ଟିକେ ଟିକେ ନାଚି ଦେଉଛନ୍ତି। ଗୋଟି ପୁଅ ନୃତ୍ୟ ଏମାନେ। ତେଣୁ ଯାହା ବି ହେଉ, ଯେହେତୁ ଇଏ ଯେତିକି ୟା ଭିତରେ ଗରମ ହେଉଛି, ତା ଭିତରେ ଭଗବାନଙ୍କର କୃପାରୁ ଇଏ ବହୁତ ନାଚିଲେଣି। ତେଣୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା, ଏଥିରେ ସନ୍ଦେହ ନାହିଁ। କାରଣ ଖାଲିରେ ଇଏ ଯେଉଁ ପ୍ରକାର ଗୁଳୁଗୁଳି ଚାଲିଛି ପୁରୀରେ, ତା ସମ୍ଭାଳିବା କଷ୍ଟକର। ତଥାପି ପିଲାମାନେ ହେଉଛନ୍ତି ତାଙ୍କର କଳାକୁ ପ୍ରଦର୍ଶନ କରିବା ପାଇଁ ଭଗବାନଙ୍କର ସମ୍ମୁଖରେ ଯଥୋଚିତ ହେଉଛନ୍ତି, ସମ୍ପୂର୍ଣ୍ଣ ଚେଷ୍ଟା କରି ମଧ୍ୟ ସେମାନେ ଚାଲିଛନ୍ତି। ତେଣୁ ଗୋଟିପୁଅ ନୃତ୍ୟ ଏବଂ ହେଉଛନ୍ତି ଓଡ଼ିଶୀ ନୃତ୍ୟ, ଏସବୁ ନୃତ୍ୟଶିଳ୍ପୀମାନେ ସେମାନେ ହେଉଛନ୍ତି ତାଙ୍କର ନୃତ୍ୟକୁ ପରିବେଷଣ କରୁଛନ୍ତି। ତା ମଝିରେ ମଝିରେ ଟିକେ ଟିକେ ନାଚିକିରି ଚାଲିଛନ୍ତି। ପ୍ରଭୁ ତା ଭିତରେ ହେଉଛନ୍ତି, ଇଏ ଗହଳି ଭିତରେ ପ୍ରଭୁ ତା ଭିତରେ କୁନ୍ଦର ହଜି ଯାଇଛନ୍ତି। କାରଣ ଇଏ ସମସ୍ତ ଯେଉଁ ଶୋଭା ପଟୁଆର ଚାଲିଛି, ତା ଭିତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପ୍ରାକୃତ ଲୀଳା, ଇଏ ଲୀଳାକୁ ହେଉଛନ୍ତି ଲୀଳାକୁ ପ୍ରକୃତ ଜ୍ଞାନରେ ଦେବତାମାନଙ୍କ ପାଇଁ ଯେହେତୁ ଦୁର୍ଲଭ ଲୀଳା, ଇଏ ଦୁର୍ଲଭ ଲୀଳାରେ ପ୍ରଭୁଙ୍କର ଛତ୍ରಂ ଚାମରୟಂ ଯୁଗಂ ଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରୀ ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ସେଇ ଶୋଭାଯାତ୍ରା, ଯେହେତୁ ଗଳିକନ୍ଦି ଗୁଡ଼ିକ ହେଉଛନ୍ତି ବହୁ ସଂକୀର୍ଣ୍ଣ ସ୍ଥାନ, ସେଥିପାଇଁ ତା ଭିତରେ ବହୁତ ସାବଧାନତାର ସହିତ ପ୍ରଭୁଙ୍କର ଇଏ ଯାତ୍ରାକୁ ନେଇଥାନ୍ତି। ସମସ୍ତ ଆରକ୍ଷୀ ବନ୍ଧୁଗଣ ସେମାନେ ମଧ୍ୟ ଶୃଙ୍ଖଳା କରିବା ପାଇଁ ଦୃଶ୍ୟ ହେଉଛନ୍ତି। ମଝିରେ ମଝିରେ କଳାକାରମାନେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ଏତଦ ବ୍ୟତୀତ ଭଗବାନଙ୍କର ଏ ଯେଉଁ ଭବ୍ୟ ଦୃଶ୍ୟ ଆମେ ଦେଖୁଛେ, ଯାହା ହଉ ମୋର ସହଯୋଗୀ ଆଉ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ ଯେଉଁ ଗୁଆଲି ପର୍ବର ଯାତ୍ରା, ଏ ଯାତ୍ରାର କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ସିଧା ପ୍ରସାରଣର ଆମର ଚାଲିଛି, ଆପଣମାନେ।